ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରାୟ 15 ଲକ୍ଷ ରଥଯାତ୍ରୀ ଯୋଗଦେବେ। ଏଥିପାଇଁ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ପୋଲିସ ସୁରକ୍ଷା ସମ୍ପର୍କରେ ସୋମବାର ଟାଉନହଲଠାରେ ଶେଷ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ପୋଲିସ ଡିଜି ସୁନୀଲ ବଂଶଲ ଅଧ୍ୟକ୍ଷତା କରି କହିଥିଲେ, ରାଜ୍ୟ ପୋଲିସ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ସେବା ଯୋଗାଇ ଦେବା ପାଇଁ ଗୁରୁତ୍ୱ ଦେବ। ଟ୍ରାଫିକ୍ ବ୍ୟବସ୍ଥା ପରିଚାଳନା ପାଇଁ ସ୍ୱତନ୍ତ୍ର ମାଇକ୍ରୋ ପ୍ଲାନ୍ କରାଯାଇଛି। କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରିତ କରାଯିବ। ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଯାତ୍ରା, ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା ଓ ସୁନାବେଶ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯିବ। ଆଇଜି ଅମିତାଭ ଠାକୁର ଟ୍ରାଫିକ୍ ପରିଚାଳନା ଦାୟିତ୍ୱରେ ରହିଛନ୍ତି। ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ସୁରକ୍ଷା ବ୍ୟବସ୍ଥାରେ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। Technical unit, bomb disposal squad, ତଟ ସୁରକ୍ଷା ବାହିନୀ, ଗୋଇନ୍ଦା police, dog squad, high power scanner ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ମନ୍ଦିର ଭିତର, ବାହାର, ସହର ଭିତର ଓ ସହର ବାହାର ସମେତ ସମୁଦ୍ର ତଟ ପୋଲିସ ଜଗିବ। ସ୍ୱତନ୍ତ୍ର ହାଇପାୱାର ବାଇନାକୁଲାର ଦ୍ୱାରା ଆକାଶପଥ ଓ ଜଳପଥକୁ ନିରୀକ୍ଷଣ କରାଯିବ। ବଡ଼ଦାଣ୍ଡକୁ 10ଟି ଜୋନ୍ ଓ 29ଟି ସେକ୍ଟରରେ ବିଭକ୍ତ କରାଯାଇ ପୋଲିସ ମୁତୟନ ହେବେ। ଟ୍ରାଫିକ୍ ବ୍ୟବସ୍ଥାକୁ ତିନୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ନବଯୌବନ ଦର୍ଶନ, ଉଭା ଯାତ୍ରା ଓ ଶ୍ରୀଗୁଣ୍ଡିଚା ଯାତ୍ରା। ଦ୍ୱିତୀୟ ପର୍ଯ୍ୟାୟରେ ସନ୍ଧ୍ୟା ଦର୍ଶନ ଓ ବାହୁଡ଼ା ଯାତ୍ରା। ତୃତୀୟ ପର୍ଯ୍ୟାୟରେ ସୁନାବେଶ ଓ ନୀଳାଦ୍ରି ବିଜେ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ହୋଇଛି। ଟ୍ରାଫିକ୍ ବ୍ୟବସ୍ଥାକୁ ସିସିଟିଭି ଦ୍ୱାରା ଡିଜିଟାଲ ରୁଟ୍ ପ୍ଲାନ୍ ଦ୍ୱାରା ନିୟନ୍ତ୍ରିତ କରାଯିବ। ସହରରେ 8ଟି ପାର୍କିଂ ପାଇଁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ଓ କୋଣାର୍କ ପଟୁ ଆସୁଥିବା ଯାନବାହନ ମାଳତୀପାଟପୁର ଓ ତାଳବଣିଆରେ ରହିବେ। ବ୍ରହ୍ମଗିରି ଆଡ଼ୁ ଆସୁଥିବା ଯାନବାହନଗୁଡ଼ିକ ଜଗନ୍ନାଥ ବଲ୍ଲଭ, ବ୍ଲୁ ଫ୍ଲାଗ, ନୀଳାଚଳ ଅଶୋକ ଓ ଯାତ୍ରୀଗାରୀ ପାର୍କିଂ କରିବେ। ପହଣ୍ଡି, ରଥଟଣା, ଜନଗହଳି ନିୟନ୍ତ୍ରଣ, ଭିଆଇପି ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଅଭିଜ୍ଞ ହଜାର ହଜାର ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ବୈଠକରେ IG R K Sharma, Narasingha Bhol, SP K Vishal Singh, railway ADG Sudhanshu Sarangi, Umashankar Das, Satyapriya Bhoi, Debadatta Singh, Sanjeev Panda, Jayanarayan Pankaj, Aniruddha Singh, special branch DIG Ananta Kumar Sahu, ରେଳ ସୁରକ୍ଷା ଡିଆଇଜି ପିଭିଏସ୍ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଏହି ପବିତ୍ର ଘୋଷଯାତ୍ରା ପାଇଁ ପୁରୀରେ ଭକ୍ତମାନଙ୍କର ବହୁ ଜନସମାଗମ ହେବାର ଆମେ ଆଶଙ୍କା ପୂର୍ବାନୁମାନ କରିଛୁ। ତେଣୁ ସେସବୁକୁ ଆଖିରେ ରଖିକି 180 ପ୍ଲାଟୁନ୍ ଫୋର୍ସ ଏବଂ ତା ସହିତ କୌଣସି ପ୍ରକାର ଆତଙ୍କବାଦୀ ହମଲା କିମ୍ବା କୌଣସି ପ୍ରକାର ସୁରକ୍ଷା ଦୃଷ୍ଟିରୁ ଯଦି କିଛି ଅସୁବିଧା ହୁଏ, ତାକୁ ସାମ୍ନା କରିବା ପାଇଁ ମଧ୍ୟ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ଆମର ଏସ୍ଓଜି ବାହିନୀ ସବୁକିଛି ମୁତୟନ ହୋଇଛନ୍ତି। କୋଷ୍ଟାଲ ସିକ୍ୟୁରିଟି ଏନ୍ସିଓର କରିବା ପାଇଁ ତଟ ବାହିନୀରେ ସମୁଦ୍ର ମଧ୍ୟରେ ମଧ୍ୟ ପେଟ୍ରୋଲିଂର ବ୍ୟବସ୍ଥା କରାଯାଇଅଛି ଏବଂ ଆମର ପୁଲିସ ମହାନିର୍ଦ୍ଦେଶକ ମହୋଦୟ ସମସ୍ତ ପୁଲିସ ବାହିନୀକୁ କହିଛନ୍ତି ଯେ ଏହି ଘୋଷଯାତ୍ରା ସମୟରେ ଭକ୍ତମାନଙ୍କର ସୁରକ୍ଷା ସହିତ ସେବା ମଧ୍ୟ ଆମର କର୍ତ୍ତବ୍ୟ। ଯେମିତି ପ୍ରତିଟି ଭକ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ରଥଯାତ୍ରାରେ ସାମିଲ ହେଇ ଗୋଟେ ସୁଖଦ ଅନୁଭୂତି ନେଇକି ଓଡ଼ିଶାରୁ ଫେରିବ ଏବଂ ଓଡ଼ିଶା ବାହାରେ ପୁରୀ ବିଷୟରେ, ଜଗନ୍ନାଥଙ୍କ ବିଷୟରେ, ଜଗନ୍ନାଥ ଧାମ ବିଷୟରେ ଭଲ କଥା କହିବ, ସେଇଟା ଏନ୍ସିଓର କରିବା ପାଇଁ ସମସ୍ତ ପୁଲିସ ବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମେ ଆଶା କରୁଛୁ ପୁଲିସ ମହାନିର୍ଦ୍ଦେଶକ ମହୋଦୟଙ୍କର ଏଇ ଯେଉଁ ଉପଦେଶ, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରି ପୁରୀ ରଥଯାତ୍ରାଟା ଯେମିତି ସମସ୍ତଙ୍କ ପାଇଁ ଗୋଟେ ସୁଖଦ ଅନୁଭୂତି ରହିବ, ସମସ୍ତ ପୁଲିସ ବାହିନୀ ଆମେ ସେଇଟା ନିଶ୍ଚିତ ଭାବରେ।
କରାହେଇଛି କଣ୍ଟ୍ରୋଲ ରୁମ୍, ଯେ କଣ୍ଟ୍ରୋଲ ରୁମ୍ ଜରିଆରେ ଆମେ ଟୋଟାଲ ଟ୍ରାଫିକ୍ର ଫ୍ଲୋ, ପାର୍କିଂ ଏସବୁ ବ୍ୟବସ୍ଥା ଦେଖିବୁ। और ଆମର ଯେ ମୋବିଲିଟି ପ୍ଲାନ୍ କରାହେଇଛି, ତାହାର କେମିତି ସୁରୁଖୁରୁରେ ସେ ମୋବିଲିଟି ପ୍ଲାନ୍ ଅନୁଯାୟୀ ହେବ କିମ୍ବା ଯଦି କିଛି କଣ୍ଟିନଜେନ୍ସି ହେଲେ ସେ କଣ୍ଟିନଜେନ୍ସି ଏସବୁ କଣ୍ଟ୍ରୋଲ ରୁମ୍ ଜରିଆରେ କଣ୍ଟ୍ରୋଲ ହେବ। ତାହା ଛଡ଼ା ଅନ୍ୟ ତିନିଟା ଭାଗ ହେଉଛି ଯେ ଟ୍ରାଫିକ୍ ରେଗୁଲେସନ୍ କରିବେ। ଇନସାଇଡ୍ ଟାଉନ୍ ଟ୍ରାଫିକ୍, ସେ ଇନସାଇଡ୍ ଟାଉନ୍ ଟ୍ରାଫିକ୍ 1 ଯେ ଦାୟିତ୍ୱରେ କମାଣ୍ଡାଣ୍ଟ ସୂର୍ଯ୍ୟ ମଲ୍ଲିକ ଅଛନ୍ତି, ଇନସାଇଡ୍ ଟାଉନ୍ ଟ୍ରାଫିକ୍ 2 ଯେ ଦାୟିତ୍ୱରେ କମାଣ୍ଡାଣ୍ଟ ସୁଭାଷ ତ୍ରିପାଠୀ ଅଛନ୍ତି ଏବଂ ଆଉଟସାଇଡ୍ ଟ୍ରାଫିକ୍ ଯେ ଦାୟିତ୍ୱରେ କମାଣ୍ଡାଣ୍ଟ ରାଜେନ୍ଦ୍ର ବେହେରା ଅଛନ୍ତି। କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଏସ୍ପି କମ୍ପ୍ୟୁଟର ଦୀପକ ରଥ ଅଛନ୍ତି। ତ ଆମେ ଚାରି ଜଣ ସିନିୟର ଅଫିସରକୁ ଇନଚାର୍ଜ କରିକି ଟ୍ରାଫିକ୍ର ଟୋଟାଲ ବ୍ୟବସ୍ଥା କରିଛୁ। ଏ ତିନିଟା ଯେଉଁ inside 1, inside 2 and outside ଟ୍ରାଫିକ୍ର ରେଗୁଲେସନ୍ ପାଇଁ ସେ।
ଟୋଟାଲକୁ 10ଟା ଜୋନ୍ରେ ବିଭକ୍ତ କରାହେଇଛି ଏବଂ 29 ସେକ୍ଟର୍ସରେ ଫର୍ଦର ସେ ଜୋନ୍ସକୁ 29 ସେକ୍ଟରରେ ବିଭକ୍ତ କରାହେଇଛି। ତ ପ୍ରତ୍ୟେକ ଜାଗା ପାଇଁ ଆମେ ଟ୍ରାଫିକ୍ ରେଗୁଲେସନ୍ ପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଅଫିସର ଏବଂ ଫୋର୍ସର ଡିପ୍ଲୟମେଣ୍ଟ କରିଛୁ। ପାର୍କିଂ ବ୍ୟବସ୍ଥା buses, four wheelers, two wheelers ପାଇଁ ପର୍ଯ୍ୟାପ୍ତ କରାହେଇଛି। और ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି କି ଆମେ ବହୁତ ବହୁତ ଶୀଘ୍ର ଆପଣମାନଙ୍କର ଜରିଆରେ ହିଁ ଆମେ ମୋବିଲିଟି ପ୍ଲାନ୍ ଏବଂ ରୁଟ୍ ଚାର୍ଟ ଏସବୁ ସମସ୍ତଙ୍କୁ ଦେବୁ। ତ ସେଇଟାକୁ ସମସ୍ତ ପାଳନ କରିବେ ଏବଂ ଆମର ସମସ୍ତର ଚେଷ୍ଟା ରହିବ କି ସବୁ ଲୋକ ଯେତିକି ଭକ୍ତମାନେ ଆସିବେ, କେମିତି ସ୍ମୁଥଲି ଆସିବେ, ସ୍ମୁଥଲି ମହାପ୍ରଭୁର ଦର୍ଶନ ପାଇବେ, ମହାପ୍ରଭୁର ରଥ ଟାଣିବେ ଏବଂ ସମସ୍ତ ଜଗନ୍ନାଥ ମହାପ୍ରଭୁର ଆଶୀର୍ବାଦ ନେଇକି ଯିବେ।
ରଥଯାତ୍ରା ଯେଉଁ ହେବାକୁ ଯାଉଛି, ତାଙ୍କ ସୁରକ୍ଷା ପାଇଁ, ଶାନ୍ତି ଶୃଙ୍ଖଳା ପାଇଁ ଆଜିକି ଗୋଟେ ମିଟିଂ କରାଗଲା, ଆଲୋଚନା କରାଗଲା। ଆମର ମୋ ସାଙ୍ଗରେ ସମସ୍ତ ଯେଉଁ ସିନିୟର ଅଫିସର ଯାତ୍ରା ସାଙ୍ଗରେ ଅଛନ୍ତି, ଯେଉଁ ପୁରାପୁରି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଆମର ଡାଇରେକ୍ଟର ଇଣ୍ଟେଲିଜେନ୍ସ ଅଛନ୍ତି, ଆମର ADG L&O ଅଛନ୍ତି, ଆମର ରେଞ୍ଜ IG ସାହେବ ଅଛନ୍ତି, ଅନ୍ୟାନ୍ୟ ଯେଉଁ ଅଫିସର ଯେଉଁ ଅଛନ୍ତି, ସେ ସମସ୍ତେ ଏଥିରେ ଆଲୋଚନା କଲେ। ଯାତ୍ରା ସୁରୁଖୁରୁ ହୋଇ ସେ ପାଇଁ ଆମେ ଆଡେକ୍ୱେଟ୍ ସୁରକ୍ଷା ବ୍ୟବସ୍ଥା କରିଛୁ। ଗତ 2 ବର୍ଷର ସୁପ୍ରିମକୋର୍ଟ ଆଦେଶ ଅନୁଯାୟୀ ଏ ଯାତ୍ରା ଭକ୍ତ ଲୋକମାନେ ନଥିଲେ, କିନ୍ତୁ ଏ ବରଷ ମହାପ୍ରଭୁ କି କୃପାରୁ କରୋନା କମ୍ ହେଇଯାଇଛି। ସେଥିପାଇଁ ଏ ଯାତ୍ରାରେ ଆମେ ଆଶା କରୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଏଠିକି ଆସିବେ और ମହାପ୍ରଭୁର ଦର୍ଶନ ପାଇବେ। ସେ ସମସ୍ତ ଲୋକଙ୍କ ସୁବିଧା ପାଇଁ और ସେମାନେ ସମସ୍ତେ କେମିତି ସୁରୁଖୁରୁ ଦର୍ଶନରେ ପାର୍ଟିସିପେଟ୍ କରିପାରିବେ, ଦର୍ଶନ କରିପାରିବେ और ରଥ ଟଣାକୁ ଦେଖିପାରିବେ, ସେଥିପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ପୁଲିସ ବଲ ଏଠିକି ମୋବିଲାଇଜ୍ କରାଯାଇଛି। ମୋର୍ ଦେନ୍ 180 ପ୍ଲାଟୁନ୍ସ ଛାଡ଼ିକରି ଆମର ପାଖାପାଖି 1000 ସଂଖ୍ୟାରେ ଯେଉଁ କମ୍ପିଟେଣ୍ଟ ଅଫିସର ମାନେ ଅଛନ୍ତି, ତାଙ୍କୁ ବାଛିକରି ଯେଉଁ ଡେଡିକେଟେଡ୍ और जो ସିନସିୟର ଅଫିସର ଅଛନ୍ତି, ତାଙ୍କୁ ଏ ଡ୍ୟୁଟିରେ ଲଗାଯାଇଛି। और ଆମେ ଆଶା କରୁଛୁ କି ଏ ଯାତ୍ରା ସୁରୁଖୁରୁ ହେଇଯିବ। ଆମର ଯେଉଁ ପୁରୀ ଟେମ୍ପଲ୍ ଅଛି, ସେ ଯେଉଁ ଟେରରିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ କ୍ଲାସ୍ ଏରେ କ୍ୟାଟେଗରାଇଜ୍ଡ ଅଛି। ତାଙ୍କୁ ସବୁବେଳେ ଥ୍ରେଟ୍ ଥାଏ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଏ ବିଷୟରେ ଆଡ଼ଭାଇଜରୀ ଅଛି, ସେ ଆଡ଼ଭାଇଜରୀ ଅନୁଯାୟୀ ଯେଉଁ ଟେରରିଷ୍ଟ ଥ୍ରେଟ୍ ଟେମ୍ପଲକୁ ରହିଛି, ତାଙ୍କୁ ଆମେ ମଧ୍ୟ ବ୍ୟବସ୍ଥା, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଟୁ ଏନସିଓର କି ଯେଉଁ ଲୋକମାନେ ରଥ ପାଖରେ ଯାଉଛନ୍ତି କିମ୍ବା ଟେମ୍ପଲ ଭିସିନିଟିରେ ଯାଉଛନ୍ତି, ସେମାନଙ୍କ ଆଣ୍ଟି ସାବୋଟାଜ ଚେକ୍ କିମ୍ବା ତାର ଯେଉଁ ମେଟାଲ ଡିଟେକ୍ଟର ଚେକ୍ ଅଛି, ସେଇଟା କେମିତି କରିବା, ଯେହେତୁ ଆମେ କେହି ଯଦି ଆଟେମ୍ପ୍ଟ ହେଉଛି କି କ'ଣ କିଛି ହେଉଛି, ତାଙ୍କୁ ଆମେ ଠିକ୍ ଭାବରେ ବିଫଳ କରିପାରିବୁ। ଲକ୍ଷ ଲକ୍ଷ ଲୋକମାନେ ଗାଡ଼ି ଧରିକରି, ଟୁ ହ୍ୱିଲର ଧରିକରି ସେମାନେ ଆସିବେ। ମୁଁ ତାଙ୍କୁ ଅନୁରୋଧ କରିବି କି ସେମାନେ ଟ୍ରାଫିକ୍ ଯେଉଁ ନିୟମ ଅଛି, ତାଙ୍କୁ ପାଳନ କରନ୍ତୁ। ଆମ ତାଙ୍କ ପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ଯେଉଁ ପାର୍କିଂ ବ୍ୟବସ୍ଥା ଅଛି, ତାଙ୍କୁ ସୁଦୃଢ଼ କରିଛୁ। 2 ବର୍ଷ ଭିତରେ ଯେଉଁ ମନ୍ଦିର ପରିସର ଅଛି, ସେଠାରେ ବି ଗୁଡ଼ାଏ ଚେଞ୍ଜ ହେଇଛି। ସେଠାରେ ଯାତ୍ରୀମାନଙ୍କ ପାଇଁ, ଭକ୍ତ ଲୋକଙ୍କ ପାଇଁ ସୁବିଧାରେ ବଢ଼ୋତ୍ତରୀ ହେଇଛି और ସେମାନେ ଅତିରିକ୍ତ ଜଗହ ପାଇପାରିବେ ଦର୍ଶନ ପାଇଁ। ତେଣୁ ମୁଁ ଭାବୁଛି ଏଇଟା ଯେଉଁ ସମସ୍ତ ଲୋକ ଅଛନ୍ତି, ତାଙ୍କ ପାଇଁ ବହୁତ ହି ସୁଖଦ और ଭଲ ଏକ୍ସପିରିଏନ୍ସ ହେବ।
ପୁରୀରୁ କ୍ୟାମେରା ପର୍ସନ ସତ୍ୟ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।